ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଦେବ, ମୋ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛେ ଧଉଳିଗିରିରେ, ଯେଉଁ ଜାଗାରେ ବୌଦ୍ଧ ଟେମ୍ପୁଲ ଅଛି। ତ ଆଉ ମଧ୍ୟ ଏହି ଜାଗାକୁ ଶାନ୍ତି ସ୍ତୂପ ବି କୁହାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଉପରକୁ ଯିବା ଆଉ ଧଉଳିଗିରିର ସବୁ ଦୃଶ୍ୟ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ଆସି ଉପରେ ପହଞ୍ଚିଗଲି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ତ ଏବେ ବହୁତ ଖରା ଥିବାରୁ ଲୋକ ବେଶୀ ଆସିନାହାନ୍ତି। ପାଖାପାଖି ଏବେ 45 ଡିଗ୍ରୀ ଖରା।
ଆଉ କୋଉଠି? ମୁଁ ଯାଉଛି, ଭିଡ଼ିଓ କରୁଛି। ହଁ, ହେଲା।
ତ ଫ୍ରେଣ୍ଡସ୍, ଏହି ଶାନ୍ତି ସ୍ତୂପଟି 1972 ମସିହାରେ ଜାପାନର ବୌଦ୍ଧିଷ୍ଟ ସଂଘମାନେ ଆସି ଓଡ଼ିଶାରେ ତିଆରି କରିଥିଲେ। କେବଳ ସେମାନଙ୍କର ଉଦ୍ଦେଶ୍ୟ ଥିଲା କି ଇଣ୍ଡିଆ ଆଉ ଜାପାନ ମଧ୍ୟରେ ସୁସମ୍ପର୍କ ପାଇଁ ଆଉ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏଇ ଜାଗାରେ 261 ବିସିରେ କଳିଙ୍ଗ ଯୁଦ୍ଧ ବି ହୋଇଥିଲା। ତ ସମ୍ରାଟ ଅଶୋକ ଏଇ ଜାଗାରେ ଚଣ୍ଡାଶୋକରୁ ଧର୍ମାଶୋକ ବି ହୋଇଥିଲେ।